ଦୈନନ୍ଦିନ ଜୀବନରେ ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପ୍ରତିଦିନ ବଜାରରୁ ପରିବା ଆସିବା ନିହାତି ଜରୁରୀ। ହେଲେ ବଜାରରେ ପରିବା ଦର ଯେଉଁଭଳି ଭାବରେ ବଢ଼ୁଛି, ଲୋକେ କିଣିବା ପାଇଁ ଡରୁଛନ୍ତି। ପନିପରିବା ସିନା କିଣିବେନି, ଆଳୁ ତ କିଣିବା ନିହାତି ଜରୁରୀ। କିଛି ନଥିଲେ ଲୋକେ ଆଳୁକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିପାରିବେ। ତେବେ କହିବାକୁ ଗଲେ ପ୍ରତିଦିନ ଘରେ ଆଳୁର ବ୍ୟବହାର ବଢ଼ି ଚାଲିଛି। ଆଉ ଏବେ ଆଳୁ ବିକ୍ରି ହେଉଛି ମାତ୍ର ୨.୫ ଟଙ୍କାରେ। ଆଉ ତାକୁ ନେବା ପାଇଁ ଗ୍ରାହକଙ୍କ ଲମ୍ବାଲାଇନ ଲାଗିଛି। ଦେଖନ୍ତୁ ଥରେ ଏ ଭିଡ଼ିଓକୁ, କିପରି ଆଳୁ ଟ୍ରକ୍ ପାଖରେ ଲମ୍ବାଲାଇନ ଲାଗିଛି। ଆଳୁ ନେବା ପାଇଁ ଲୋକଙ୍କ ଭିତରେ ଚାଲିଛି ଯୁଦ୍ଧ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣାର। ଆପଣ ଭାବୁଥିବେ ବୋଧେ ମାଗଣା ଏହି ଆଳୁକୁ କେହି ବାଣ୍ଟୁଛନ୍ତି। ନା ମ, ବଜାରକୁ ଆଳୁ କିଲୋ ପିଛା ୧୫ରୁ ୨୦ ଟଙ୍କା ଥିବାବେଳେ ରେମୁଣାରେ ଆଳୁ କିଲୋ ପିଛା ଅଢେଇ ରୁ ୪ ଟଙ୍କା ମିଳୁଛି। ସେଥିପାଇଁ ଲୋକେ କିଲୋ ୨ କିଲୋ ବଦଳରେ ବସ୍ତା ବସ୍ତା ଆଳୁ ନେଇଯାଉଛନ୍ତି। ତେବେ ବଜାରରେ ଆଳୁ କିଲୋ ୧୫ରୁ ୨୦ ଟଙ୍କା ଥିବାବେଳେ ଏଠାରେ ଏତେ କମ୍ରେ କିପରି ମିଳୁଛି? ଏ ବାବଦରେ ଜଣେ ବ୍ୟବସାୟୀଙ୍କ କହିବା କଥା, ଆଉ କିଛି ଦିନ ପରେ ପଶ୍ଚିମବଙ୍ଗରେ ନୂଆ ଆଳୁ ବାହାରିବ, ସେଥିପାଇଁ ସେଠାରେ ଥିବା ଗୋଦାମ ଘରଗୁଡ଼ିକୁ ଖାଲି କରାଯାଉଛି। ତେଣୁ ଗୋଦାମ ଘରେ ରଖାଯାଇଥିବା ଆଳୁକୁ ଅଳ୍ପ ଦାମରେ ବିକ୍ରି କରୁଛନ୍ତି ମାଲିକ। ଆଗକୁ ନୂଆ ଆଳୁ ଆସିବ, ତେଣୁ ପୁରୁଣା ଆଳୁକୁ ଅଳ୍ପ ଲାଭ ରଖି ବିକ୍ରି କରାଯାଉଛି। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।